ପ୍ରବଳ ବର୍ଷାରେ କଟକ ସହର ଜଳବନ୍ଦୀ। ଗତକାଲିଠାରୁ ଲଗାଣ ବର୍ଷାରେ ସହରର ହାଲ ବେହାଲ ହୋଇପଡ଼ିଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ବାଦାମବାଡ଼ି ବସଷ୍ଟାଣ୍ଡ ପରିସରରେ ପାଣି ଜମି ରହିଛି। ଗଳିକନ୍ଦିରେ ଲହଡ଼ି ମାଡ଼ୁଛି ବର୍ଷା ପାଣି। ତେବେ ନାଳ ନର୍ଦ୍ଦମାର ଆବର୍ଜନା ପାଣି କଟକ ସହର ରାସ୍ତାରେ ପ୍ରବାହିତ ହେଉଛି। ଗତକାଲି ରାତିରୁ ଲାଗିଛି ବର୍ଷା। ଏଥିପାଇଁ ଆଜି କଟକ ସହରର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। କଟକ ସହରରେ 56 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନରେ 190ଟି ପମ୍ପ ଲାଗି ଜଳ ନିଷ୍କାସନ କରାଯାଉଛି।
ଆଜି ସକାଳୁ କଟକ ସହରରେ ଲଗାଣ ବର୍ଷା ଲାଗି ରହିଛି। ଏପରି ସ୍ଥିତିରେ କହିବା ବିଭିନ୍ନ ତଳି ଅଞ୍ଚଳ ଯଦି କୁହାଯାଏ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳୁଛି ଏବଂ କଟକରେ ଯଦି କୁହାଯାଏ ଯେତେବେଳେ ପୂର୍ବରୁ ଯେତେବେଳେ ଜଳବନ୍ଦୀ ସମସ୍ୟା ଦେଖାଯାଇଥିଲା ଏବଂ ଯେତେବେଳେ 130 mm ଯେଉଁ ବର୍ଷା ଯେତେବେଳେ ହେଇଥିଲା, ସେତେବେଳେ କୁହାଯାଉଥିଲା ଜଳବନ୍ଦୀ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି, ପ୍ରକ୍ରିୟା କରାଯାଉଛି। ମାତ୍ର ଆଜି ଯେତେବେଳେ ଜଳବନ୍ଦୀ ସମସ୍ୟା ପୁଣି ଥରେ ମୁଣ୍ଡ ଟେକିଛି, ତ ଏଥିରେ ସିଏମ୍ସିର ମଧ୍ୟ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ଅପରପଟେ ଦେଖନ୍ତୁ, ଆମେ ଏବେ ଝୋଲାସେଇ ଅଞ୍ଚଳରେ ଅଛୁ। ଆପଣ ଝୋଲାସେଇ ଅଞ୍ଚଳର ପ୍ରଥମ ଦୃଶ୍ୟ ଦେଖିବାକୁ ଚାହୁଁଛି ଯେ କଠାରେ ପାଣିର କେଉଁ ସ୍ତର ରହିଛି। ଗୋଟେ ଗାଡ଼ି ଆସୁଛି, ଆପଣ ଦେଖିପାରୁଥିବେ ଟାୟାର ଅଧା ମଧ୍ୟ ବୁଡ଼ି ଯାଉଛି। ଏପରି ସ୍ଥିତିରେ ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଆଖି ପାଇବ ସେଇ ପର୍ଯ୍ୟନ୍ତ କହିବା ଏଠାରେ ରାସ୍ତା ଉପରେ ପାଣି ଢେଉ ମାରୁଛି। ଲୋକମାନେ ଯାହା ଆଶା କରିବାର ମଧ୍ୟ ଏକ ମୁସ୍କିଲ ହେଉଛି। ତ ଆମ ସହିତ କିଛି ସ୍ଥାନୀୟ ଲୋକ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇନା, କହିବା କେତେବେଳୁ ପାଣି ଜମିଲାନି, କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା ପାଇଁ?
ଭୋରୁ ପାଣି ପୁରା ଜମିକି ରହିଲାଣି। ଆଉ ଟିକେ ବର୍ଷା ହେଲା ପାଣି ପ୍ରବଳ ଜମୁଛି ବାରମ୍ବାର। ଆଉ ଆରଥର ବର୍ଷାରେ ଯେଉଁ ଘରେ ଘରେ ପାଣି ପଶୁଥିଲା। ଆମେ ରାମକି ସୁପରଭାଇଜର ଆମେ ଅଛୁ, ଆମ କାମ କରିବା ବହୁତ ହଇରାଣ ହେଉଛୁ ଏଠି। ଲୋକମାନେ ବର୍ଷାରେ ଓଦା ହେଇ କାମ କରୁଛନ୍ତି, ଚୋକ୍ ଫୋକ୍ ମାରୁଛନ୍ତି, ଇଏ କରୁଛନ୍ତି। କାଠଟା
ସେ ରାସ୍ତା ଉପରେ ପାଣି ଜମିଲାନି ନା ରାତିରୁ?
ପୁରା ରାତିରୁ ରହିଲାଣି ପାଣି, ଟୋଟାଲ ଖସୁନି, ବଢ଼ୁଛି ବୋଧେ କମୁନାହିଁ। କାଠଟା ସେ ଜୋଲା ସେ ଏଣ୍ଟାର ପୁରା ଭଗତପୁର ବଙ୍ଗା ସେ ସବୁଆଡ଼େ ପାଣି ଆଭେଲେବୁଲ୍।
ରାସ୍ତା ଉପରେ ପାଣି ବାହାରିବା ଯିବା ଆସିବା କେତେ ମୁସ୍କିଲ ହେଉଛି?
ଯିବା ଆସିବା ତ ବହୁତ ଅସୁବିଧା ହେଉଛି। ଆମେ ସିଏମ୍ସି କର୍ମଚାରୀ ଯିଏ ବି ଅଛନ୍ତି, ଆମର ରାମକି କର୍ମଚାରୀ, ଆମର ଷ୍ଟାଫ୍ ବି ସମସ୍ତେ ଅଛନ୍ତି, କାମ ସୁଚାରୁ ରୂପେ କରୁଛନ୍ତି। ଆଉ ବର୍ଷା ତ ହେଉଛି।
ପାଣି କାହିଁ ଡ୍ରେନେଜ୍ ହେଉନି, କୋଉଠି ସମସ୍ୟା ରହୁଛି କହିପାରିବା ଆମେ?
ତ ବିଶେଷ କରି ଜାଇକା ପ୍ରୋବ୍ଲେମ୍ ବେଶୀ ହେଉଛି। ଆଉ
ଅସୁବିଧାର ସମ୍ମୁଖୀନ ହେଉଛି। ଯେଉଁଠୁ ବି ବାହାରୁଛୁ, କଲେଜ ଛକରୁ ବାହାରିଲେ ବି ରେଭେନ୍ସା କ୍ୟାମ୍ପସ୍ ଭିତରେ ପାଣି, ଆମେ କଲେଜ ଛକରେ ପାଣି, ଏଠି ପିଠାପୁରରେ ପାଣି, ଏଠି ହରିପୁର ରୋଡ଼, ଏଠି ତ ଡଙ୍ଗା ଚାଲିବା ବ୍ୟବସ୍ଥା ହେଇଯାଇଛି, ଯେମିତି ଅବସ୍ଥା ହେଇଛି। ତ ଜାଇକା କାମ ଠିକ୍ଠାକ୍ କରାଯାଉ, ପ୍ରଶାସନକୁ ଠିକ୍ସେ ବ୍ୟବସ୍ଥା କରିକି ମାନେ ଯେମିତି କଟକ ଟାଉନଟା ପୁରା ସୁରକ୍ଷିତରେ ରହିବ ସେଇ ହିସାବରେ ଇଏ କଲେ ଆମେ ଟିକେ ବହୁତ
ଗଲା ବର୍ଷ ଗଲା ଯେଉଁ ସପ୍ତାହ ଯେଉଁ ବର୍ଷା ହେଇଥିଲା, ଭାବୁଛନ୍ତି ସିଏମସି କିଛି ଚେତିଛି ନା କିଛି ନାହିଁ?
ମୋତେ ଲାଗୁଛି କିଛି ଚେତିନି। ଯେହେତୁ ଯଦି ଚେତିଥାନ୍ତା ତାହେଲେ ଏଠି ପାଣି ଆଉ ଜମିନଥାନ୍ତା ଅବିକା।
ଯଦି ଲଗାଣ ବର୍ଷା ଯଦି ଆସନ୍ତାକାଲି ମଧ୍ୟ ଜାରି ରହିବ, ଯାହା ପାଣିପାଗ ପକ୍ଷରୁ ପ୍ରାକ୍ ସୂଚନା ଦିଆଯାଉଛି, ତେବେ ନିଶ୍ଚିତ ରୂପେ କହିବା ସହରର ସମସ୍ୟା ମଧ୍ୟ ବେଶ ଦୁଇ ଗୁଣ ମଧ୍ୟ ବଢ଼ିଯିବ।